ଚନ୍ଦା ମୁଣ୍ଡରେ ପାନିଆ ବୁଲା ଦେଖିଥିବେ ଆପଣମାନେ। ଆଜିର ମୁଖ୍ୟ ଆକର୍ଷଣ ସଫା ଜାଗାରେ ଝାଡ଼ୁ ମରା। ଓକେ, ତା ସହିତ ଦେଖିବା ସୁର ଭାଇଙ୍କର ଚଟୁ ଆଇଁଷ ବେଣ୍ଟ ନିରାମିଷ ନୀତି। ମାନେ ଆଜି ଦେଖିବା ଫ୍ୟୁଜ୍ ଇଣ୍ଟରଭ୍ୟୁ ୱିଥ୍ ସୁର ଭାଇ। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରେ କିଏ ଦିଅ ରେ ଦିଅ, ଦିଟା ଧର୍ମ ହବ ତମର, ଭଗବାନ କଲ୍ୟାଣ କରିବେ ତମକୁ। ଦେଇଥାଅ ରେ କିଛି। କ'ଣ କହିଲେ ଆଜ୍ଞା? ଭିକାରୀକୁ ଭିକ ମୁଠେ ନା ମୋ ଭାଇ। ଆଚ୍ଛା, ତାହେଲେ ପାରାକୁ ଚାଉଳ ଦିଟା ହେତେରିକା। ଆଉ ତାହେଲେ କାହାକୁ କ'ଣ ଦବୁ ଭାଇ? ମନ୍ତ୍ରୀଙ୍କୁ ଅଳିଆ ମୁଠେ କିଏ ଆଣିକି ଦିଅ ରେ। କ'ଣ କହିଲେ? ଆଲୋ, ଅଳିଆ କ'ଣ କରିବେ ମନ୍ତ୍ରୀ ନେଇକି? ଭାଇ, ଝାଡ଼ୁ ମାରିବେ ବା, ଦେଖୁନ। ଆଲୋ ହେ, ଇଏ ପା ଆମ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ସାର୍ ନା କ'ଣ? କହିଲେ ନାରଣ ସାର୍ ଏଠି ଝାଡ଼ୁ କୋଉଥିରେ ମାରୁଛନ୍ତି ଲୋ? ଏଠି ତ ଅଳିଆର ନାଁ ଗନ୍ଧ ବି ଦିଶୁନି, ପିନ୍ ପିନ୍ ସଫା ଜାଗାଟା। ହଁ ରେ ଭାଇ, ନେତା ମନ୍ତ୍ରୀ କ'ଣ ଡମ୍ପିଂ ୟାର୍ଡ ଆଡ଼େ ଯିବେ ନା କ'ଣ ଝାଡ଼ୁ ମାରିବା ପାଇଁ? ଇଏ ପା ନେତାଙ୍କର ସ୍ୱଚ୍ଛ ଭାରତ ମିଶନ। ସତରେ ଆଲୋ, ଇଏ ଝାଡ଼ୁ ମାରି ଆଇଛନ୍ତି ନା ଚଟାଣକୁ ପହଁରା ଛୁଇଁବାକୁ ଆଇଛନ୍ତି ବା? ଆଉ ଦେଖୁନାହାନ୍ତି, ଶୁଖିଲା ପତ୍ରଟି ବି ଦିଶୁନି। ଝାଡ଼ୁ ମରାଳି ଆଇଛନ୍ତି 10-12 ଜଣ, ଯିଏ ଯୁଆଡ଼େ ପାରୁଛି ଝାଡ଼ୁ ବୁଲଉଛି, ହେଲେ ଅଳିଆ କାହିଁକି ଦିଶିବ ଏଠି? ହେଇ, ଇଏ ଭାଇ ତ ଆମର ଚଉପାଢ଼ି ଉପରେ ବି ଝାଡ଼ୁ ବୁଲେଇ ସାରିଲେଣି। ସତରେ ଏତେ ସଫା କରାଳି ଏଠି ଅଛନ୍ତି, ଅଥଚ ଅଳିଆ ଟିକେ ନାହିଁ। ହେ ଭଗବାନ, ତୁମେ କେଡ଼େ ନିଷ୍ଠୁର! ଏଇ ଯୋଗୁ ଆମେ କହୁଥିଲୁ ଦିଅ ଦିଅ ଦିଅ, କିଏ ଦିଟା ଅଳିଆ ଧାରରେ ହଉ ପଛେ ଦିଅ, ନହେଲେ ଭଡ଼ାରେ ଆଣିକି ହଉ ପଛେ ଦିଅ। ଆଉ କହୁନାହାନ୍ତି ଆଜ୍ଞା, ଖୋଦ ମନ୍ତ୍ରୀ ଆଉ ବିଧାୟକ ଜାମା ଯୋଡ଼ ହେଇକି ଆଇଛନ୍ତି କେଡ଼େ ମନରେ ସ୍ୱଚ୍ଛ ଭାରତ କରିବାକୁ, ହେଲେ ଏଠି ଆରମ୍ଭରୁ କିଏ ଗୋଟେ ସବୁ ସ୍ୱଚ୍ଛ କରିଦେଇକି ପଳେଇଛି। ନିହାତି ବିରୋଧୀ ଦଳିଆ କିଏ ଗୋଟେ ହେଇଥିବ, ଇଏ ତାଙ୍କରି ଷଡ଼ଯନ୍ତ୍ର। ଆଉ ନହେଲେ ଯାହା ନାଗୁଛି, ଯିଏ ଏଠିକି ମନ୍ତ୍ରୀକି ଆଣିଛନ୍ତି ସିଏ ବୋଧେ ଚାହୁଁଛନ୍ତି ମନ୍ତ୍ରୀ ବଦନାମ ହୁଅନ୍ତୁ। ନାଇଁ, ଆମ ନାରଣ କହିବା କଥା, ଯୋଗାଣ ମନ୍ତ୍ରୀ ଯୋଉ ଜାଗାକୁ ଗଲେ ଅଳିଆ ମିଳିବ ସେ ଜାଗାକୁ ଗଲେ ସିନା ହବ। କହୁନାହାନ୍ତି କିଲୋ, ଆପଣ ଆଳୁ ଗୋଦାମ ଆଡ଼େ କି ପରିବା ହାଟ ଆଡ଼େ ଯାଇଥାନ୍ତେ, ଅଳିଆ ସେଠି ଭର୍ତ୍ତି ହେଇକି ଅଛି। ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ସେ ଅଳିଆ ସଫା କରିବା ପାଇଁ, ଆପଣ ତାକୁ ଛାଡ଼ିକି ଇଆଡ଼ିକି ଆଇଲେ କ'ଣଟା ମିଳିବ? ଦେଖ ଭାଇ, ଅଳିଆ ଜାଗାରୁ ତ ଅଳିଆ ମିଳିଯିବ, ସେଇଟା ସମସ୍ତେ ଜାଣିଛନ୍ତି, ହେଲେ ସଫା ଜାଗାରୁ ଅଳିଆ କାଢ଼ିବାର କଳା କେବଳ ଆମ ନେତାଙ୍କୁ ଜଣା। ତେଣୁ ତମେ ଧୈର୍ଯ୍ୟ ଧରିକି ମାରୁଥା ଝାଡ଼ୁ, ଦିନେ ନା ଦିନେ ଅଳିଆ ନିଶ୍ଚୟ ଏ ଜାଗା ହବ, ମାନେ ଆପଣଙ୍କୁ ଅଳିଆ ମିଳିବ। ଏ ହେ, ମିଳିଗଲା ଲୋ, ମିଳିଗଲା। ଏତେ ମିଳିଲାଣି ଆଉ। ସତରେ କୃଷ୍ଣ ବାବୁଙ୍କର ଝାଡ଼ୁ ମରା ସଫଳ ହେଲା। ଆଉ ବନ୍ଧୁ, ଆମେ ଯାହା ଶୁଣିଲୁ, କୃଷ୍ଣ ସାର୍ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଯାଇଛନ୍ତି ଏ ଅଭିଯାନ କରିବା ପାଇଁ, ମାନେ ସ୍ୱଚ୍ଛ ଭାରତ ଅଭିଯାନ କରିବା ପାଇଁ। ଏ ଜଗନ୍ନାଥ, ମାନେ ଗାଡ଼ିରେ ତେଲ ପୋଡ଼ିକି ଆସିକି ବି ଏ ଅବସ୍ଥା, ତେଲ ଖର୍ଚ୍ଚ ବି ଉଠିଲାନି। ବନ୍ଧୁ, ଏଠି ରାସ୍ତାଘାଟରେ ଅଳିଆ ଆବର୍ଜନା ମାଳମାଳ, କିନ୍ତୁ ଆମ ନେତା ମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଦେଖି ଚାଲ, ଦେଖି ଚାଲ। ହେଇ ଶୁଣ, ସେଥିରେ ପୁଣି ସାର୍ କ'ଣ କହିଲେଣି?
ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି, ସେଟା ବହୁତ ଫଳପ୍ରଦ ହେଲାଣି। ସାରା ଭାରତବର୍ଷରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ସମସ୍ତେ ପାଳନ କରୁଛନ୍ତି।
ହଁ, ଏ ଫଳପ୍ରଦ ଭଳିଆ ଫଳପ୍ରଦ ହେଇଛି।
ଆମେ ଯେଉଁ ଆଜି କରୁଛେ, ଏଟା ଗୋଟେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ।
ହଁ ଯେ ସାର୍, ଆପଣ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏଗୁଡ଼ା କଲେ, କିନ୍ତୁ ଆପଣଙ୍କର ବିନା ଅଳିଆ ଜାଗାରେ ଝାଡ଼ୁ ମରା ଦେଖିକି ନାରଣ ଏକଦମ ନିରୁତ୍ସାହିତ।